ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ପ୍ରତିଦିନ କାହାକୁ ନା କାହାକୁ କଲ୍ କରୁଥିବେ, ତା ସହିତ ବହୁତ ସାରା ଇନକମିଂ କଲ୍ ଦେଖୁଥିବେ। ଯଦି ବି ଆପଣଙ୍କ ସହିତ ଏମିତି କିଛି ପର୍ସନାଲ୍ କଲ୍ ଆସୁଛି, ନିଜ ଗାର୍ଲଫ୍ରେଣ୍ଡର ହେଉ କିମ୍ବା ବୟଫ୍ରେଣ୍ଡର ହେଉ, ଏମିତି କିଛି ବି ଆପଣଙ୍କ ଚାହୁଁଛନ୍ତି ବା ଆପଣଙ୍କ ବ୍ୟତୀତ ଆଉ କିଏ ରିସିଭ୍ ନ କରୁ, ସେଥିପାଇଁ ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ଟ୍ରିକ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ପ୍ୟାଟର୍ନ ଲକ୍ ହେଉ କିମ୍ବା ପିନ୍ ଲକ୍ ହେଉ ଲଗାଇଦେବେ, ଯାହାଫଳରେ ସେ ବ୍ୟକ୍ତି ଯେତେବେଳେ କଲ୍ କରିବ ଅଟୋମେଟିକ୍ ସ୍କ୍ରିନ୍ ଅଫ୍ ହେଇଯିବ ଆଉ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଯଦି ଜାଣିଥିବେ ଖୋଲିପାରିବେ, ନହେଲେ ଆପଣଙ୍କ ବ୍ୟତୀତ ଆଉ କିଏ ଖୋଲିପାରିବେ ନାହିଁ। ଏଇ ଟ୍ରିକ୍ଟି କ'ଣ ଆପଣଙ୍କୁ ଫଟାଫଟ ଦେଖାଇ ଦେଉଛି। ଯଦି ଆପଣ ନେବେ, ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ନେବେ। ଚାଲନ୍ତୁ, ବେଶୀ କିଛି ଡେରି ନ କରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି।
Yeah, we made it.
ସର୍ବପ୍ରଥମେ ଆପଣଙ୍କୁ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯେହେତୁ ସେ ଆପ୍ଲିକେସନ ମୁଁ ଲିଙ୍କ୍ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ମଧ୍ୟ ସେଠି ଆପଣମାନେ ଯାଇକି ଡାଉନଲୋଡ଼ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ନହେଲେ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଦେଖାଇ ନେବି, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ସର୍ବପ୍ରଥମେ ଆପଣମାନେ ଯେତେବେଳେ ଡାଉନଲୋଡ଼ କରିନେଉଛନ୍ତି, ଡାଉନଲୋଡ଼ କଲା ପରେ ଆପ୍ଲିକେସନଟି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରୋଫାଇଲ୍ ଯେଉଁ ପରମିସନ୍ ଲେଖା ହେଇଛି, ତାକୁ ସବୁ ଆକୁ ଆଲାଉ କରିନେବେ, ପରମିସନ୍ ଦେଇଦେବେ। ଯେତେବେଳେ ଆପଣମାନେ ପରମିସନ୍ ଦେଇଦେଉଛନ୍ତି, ଆପଣଙ୍କୁ ଏଠି ଟିକ୍ ମାର୍କ ଆସିଯିବ। ଆପଣ ଜାଣିବେ ଯେ ପରମିସନ୍ ସବୁ ସେଟିଂ ହେଇଗଲା। ଓକେ, ଆପଣ ହେଲା ପରେ ତାପରେ ସେକେଣ୍ଡ ଷ୍ଟେପ୍ ଆପଣଙ୍କୁ ମିଳିଯାଉଛି। ଦେଖିପାରୁଥିବେ ସେଟ୍ ଲକ୍ ଟାଇପ୍, ଆପଣମାନେ ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦୁଇଟା ଅପସନ୍ ଦେଖାଇବ, ପିନ୍ ଆଉ ପ୍ୟାଟର୍ନ। ଆପଣଙ୍କ ପସନ୍ଦ ଯଦି ଆପଣମାନେ ରଖିବାକୁ ଚାହୁଁଛନ୍ତି, କ'ଣ ପିନ୍ ରଖିବେ ନା ପ୍ୟାଟର୍ନ ରଖିବେ, ଆପଣଙ୍କ ପସନ୍ଦ ଚଏସ୍ କରିନେବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି। ପିନ୍ ଉପରେ ସିଲେକ୍ସନ୍ କରିନେଲି। ତାପରେ ଥାର୍ଡ଼ ଷ୍ଟେପ୍ରେ ଆସିଯାଉଛି ଚେଞ୍ଜ ପିନ୍। ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ପିନ୍, ତାହେଲେ ଚେଞ୍ଜ କରିପାରିବେ। ଚେଞ୍ଜ ପିନ୍ ଉପରେ ଆପଣମାନେ କ୍ଲିକ୍ କରି ଚେଞ୍ଜ କରିପାରିବେ। ଓକେ, ଫୋର୍ଥ ଅପସନ୍ ଆପଣଙ୍କୁ ଏଠି ମିଳିଯାଉଛି, ଏନେବଲ୍ ଲକ୍ ମିଳିଯାଉଛି ଫୋର୍ଥ ଅପସନ୍ରେ। ଓକେ, ତାକୁ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଏଇଟାକୁ ଏନେବଲ୍ କରିନେବେ। ଯେତେବେଳେ ଏନେବଲ୍ କରିନେଉଛନ୍ତି, ଆପଣଙ୍କୁ ଏଇଠି ଟିକ୍ ମାର୍କ ଆସିଯିବ ବକ୍ସରେ। ଓକେ, ଫିଫ୍ଥ ଷ୍ଟେପ୍ଟି ଆସୁଛି ଆପଣଙ୍କୁ ଏଠି ସେଟିଂ ଅପସନ୍ ଆପଣଙ୍କୁ ଏଇଠି ମିଳିଯାଉଛି। ଏଇଟା ହେଲା ମେନ୍ ସେଟିଂ, ଆପଣମାନେ ଏଇଟା ମନ ଧ୍ୟାନ ଦେଇକି ଆପଣମାନେ ଦେଖିନିଅନ୍ତୁ। ଓକେ, ସେଟିଂ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ପ୍ରଥମେ ଆପଣଙ୍କୁ କହି ରଖୁଛି କ'ଣ, ଆପଣଙ୍କ ଯଦି ଫିଙ୍ଗର ପ୍ରିଣ୍ଟ ମୋବାଇଲ ହେଇଥିବ, ତାହେଲେ ଆପଣଙ୍କୁ ଏଠି ଫିଙ୍ଗର ପ୍ରିଣ୍ଟ ଅପସନ୍ ଆପଣଙ୍କୁ ଦେଖାଇ ନେବ। ଓକେ, ଯେହେତୁ ମୋର ଫିଙ୍ଗର ପ୍ରିଣ୍ଟ ଅପସନ୍ ନାହିଁ, ଫିଙ୍ଗର ପ୍ରିଣ୍ଟ ନାହିଁ ଏ ମୋବାଇଲ, ଯେହେତୁ ମୋର ଫିଙ୍ଗର ପ୍ରିଣ୍ଟ ଅପସନ୍ ଦେଖାଉନି। ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ମୋବାଇଲ ଅଛି, ଆପଣ ଯଦି ଚାହୁଁଛନ୍ତି ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣଙ୍କ ଲକ୍ଟି ଫିଟୁ, ତାହେଲେ ଫିଙ୍ଗର ପ୍ରିଣ୍ଟ ଉପରେ ଆପଣମାନେ କ୍ଲିକ୍ କରିକି ରଖିପାରିବେ, ଏନେବଲ୍ କରିନେବେ। ଯେହେତୁ ଯେତେବେଳେ ଆପଣଙ୍କ କଲ୍ ଆସିବ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଲକ୍ ଫିଟାଇପାରିବେ। ଯଦି ବି ଆପଣମାନେ ଚାହୁଁନାହାନ୍ତି, ତାହେଲେ ଆପଣମାନେ ତାକୁ ଛାଡ଼ିଦେବେ, କିଛି କରିବାର ନାହିଁ। ତାହେଲେ ଆପଣଙ୍କୁ ମେନ୍ କଥା ମୁଁ କହିଦେଉଛି, ଆପଣମାନେ ଲକ୍ କେମିତି କରିବେ। ଦେଖିପାରୁଥିବେ ଏଇଠି call type to lock ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଚାରୋଟି ଅପସନ୍ ଆପଣଙ୍କୁ ମିଳିଯାଉଛି। ଏଇଠି all incoming call, all known contact, all unknown contact, select contact। ଆପଣମାନେ ଯଦି ଚାହୁଁଛନ୍ତି ଅଲ୍ ଇନକମିଂ କଲ୍, ଯଦି ସବୁଯାକ କଲ୍ ଆପଣମାନେ ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ ଇନକମିଂ କଲ୍ ଆପଣମାନେ ଚୁଜ୍ କରିପାରିବେ। ଯଦି ବି ଆପଣମାନେ ଚାହୁଁନାହାନ୍ତି, ପର୍ଟିକୁଲାର ଗୋଟେ ନମ୍ବର କିମ୍ବା ଦୁଇଟା ନମ୍ବର ଆପଣମାନେ ସିଲେକ୍ଟ କରିକି ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସିଲେକ୍ଟ କଣ୍ଟାକ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସିଲେକ୍ଟ କଣ୍ଟାକ୍ଟ ଉପରେ କ୍ଲିକ୍ କରିନେଲି। ତାପରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଠି ସିଲେକ୍ଟ କଣ୍ଟାକ୍ଟ ଟୁ ଲକ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସବୁ କଣ୍ଟାକ୍ଟ ସିଲେକ୍ଟ ମାନେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏଇଠି ଚୁଜ୍ କରିନେବେ କେଉଁ କଣ୍ଟାକ୍ଟରେ ଆପଣମାନେ ପକାଇବାକୁ ଚାହୁଁଛନ୍ତି। ଧର ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ପକାଇ ଦେଉଛି, ଏଇ ଲକ୍ଟି ଭବାନୀ ନାମ ଲେଖା ହେଇଛି, ସେଇ ଲକ୍ଟି ମୁଁ ପକାଇଦେଲି, ଆପଣଙ୍କୁ ଦେଖାଇ ଦେଉଛି। ମୁଁ ପର୍ଟିକୁଲାର ନମ୍ବରଟି କେତେଟା ମୁଁ ଚଏସ୍ କରିକି ମୋ ଲକ୍ଟି ରଖିଦେଲି। ତାପରେ ଏଇଠି ଆପଣମାନେ ଉପରେ ଦେଖିପାରୁଥିବେ ଗୋଟେ ସେଭ୍ ଅପସନ୍ ଗୋଟେ ଅପସନ୍ ଅଛି, ଯେଉଁ ଲେଖା ହେଇଛି ସିଲେକ୍ଟ କଣ୍ଟାକ୍ଟ ଲେଖା ହେଇଛି, ତାରି ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ସେଭ୍ ଅପସନ୍ ଗୋଟେ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଆପଣଙ୍କୁ ଦେଖିପାରୁଥିବେ ଅପରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବ। ହଁ, ଆଉ ଗୋଟେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? କ'ଣ କରିବେ? ଦେଖିପାରୁଥିବେ ଏଇଠି ଯେଉଁ ଲେଖା ହେଇଛି ଆପଣଙ୍କୁ ଏନେବଲ୍ ଲକ୍ ସିଡ୍ୟୁଲ୍ ଯେଉଁ ଲେଖା ହେଇଛି, ତାରି ଉପରେ ଏନେବଲ୍ କରିବେ। ଆପଣ ଯଦି ଚାହୁଁଛନ୍ତି, ଯଦି ଆପଣଙ୍କ ଟାଇମ୍ ଅନୁସାରେ ଲକ୍ ପଡ଼ୁ, ତାହେଲେ ଆପଣମାନେ ଏଇଠି ପକାଇ ପାରିବେ। ଆପଣ ଟାଇମ୍ ସେଟ୍ କରିଦେବେ, ସେଇ ଅନୁସାରେ ଲକ୍ଟି ପଡ଼ିଯାଇଥିବ। ଆପଣ ଯଦି ଚାହୁଁନାହାନ୍ତି, ଏଇଟା ଦରକାର ନାହିଁ, ଆପଣ ଏଇଟା ବନ୍ଦ କରିଦିଅନ୍ତୁ। ଓକେ, ଯଦି ଚାହୁଁଛନ୍ତି ଆପଣମାନେ ରଖିପାରିବେ, ଆପଣଙ୍କ ଚଏସ୍, ଆପଣମାନେ ରଖିନେବେ। ଓକେ, ଆପଣଙ୍କ ନ ରଖିବାଟା ସେଇଟା ବେଟର୍। ଆପଣମାନେ ହଁ, ଏଇଟା ଆଉ ସରିଲା ପରେ, ସବୁ ସେଟିଂ ସରିଲା ପରେ ଆପଣଙ୍କୁ ଏଇଠି ମନ ଧ୍ୟାନ ଦେଇ ଦେଖିଥିବେ, ଏନେବଲ୍ ଯେଉଁ ଲକ୍ ଅଛି, ସେଇଟାକୁ ଯଦି ଏନେବଲ୍ ଥିବାର ଅଛି, ଆପଣ ଏନେବଲ୍ ହେବେ। ଯଦି ଏନେବଲ୍ ନାହିଁ, ତାହେଲେ କିଛି କାମ କରିବ ନାହିଁ ଲକ୍। ଆପଣ ଏନେବଲ୍ କରିନେବେ। ଏତିକି ହିଁ କାମ ସରିଲା, ଆପଣଙ୍କ ସେଟ୍ ସରିଲା। ଏତିକି ପ୍ରୋସେସ୍ ଯଦି କରିଦେଉଛନ୍ତି, ଆପଣଙ୍କ କଲ୍ କେହି ଉଠେଇ ରିସିଭ୍ ବି କରିପାରିବେନି, ଆପଣଙ୍କ ଛଡ଼ା ଆଉ କିଏ କରିବ। ଯଦି ବା ପାସୱାର୍ଡ଼ କିଏ ଜାଣିଥିବ, ତାହେଲେ ଲକ୍ଟି ଫିଟେଇ ପାରିବେ। ଓକେ, ଯଦି କଲ୍ ଆସିବ, ତାହେଲେ ଲକ୍ ମାଗିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବେ ଆଉ ମଧ୍ୟ ସେୟାର କରିନେବେ ଆପଣଙ୍କ ସାଙ୍ଗସାଥିକି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏଭଳି ଟେକ୍ ଭିଡ଼ିଓ ଆପଣମାନେ ପାଇପାରିବେ ସବୁଠାରୁ ଫାଷ୍ଟ। ଓକେ, ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.